ନମସ୍କାର ସାଙ୍ଗମାନେ, ଆପଣଙ୍କର ଅତି ପ୍ରିୟ ଗେହିଲା ଭାଇ, ସରି, ସାଜୁ ଭାଇ ପୁଣି ଆସିଗଲା ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଆଉ ଏଇ ଭିଡ଼ିଓ ଲାଲି ଟପା ଉପରେ ହେଇଛି। ଭିଡ଼ିଓ କେମିତିକା କିଏ ହେଇଛି ଦେଖବା। ଚલો ଚલો ଭାଇ, ମୋବାଇଲକୁ ଚାହିଁଲେ ହବନି, ସ୍କ୍ରିପ୍ଟ ମାରନି, ଚલો ଆଗକୁ ଚલો।
କଣ ନାହିଁ କହିଲ, କଣ ନାହିଁ? ଦିଟା।
ତୁମର ଅଛି କିସଟା? କିଛି ବି ତ ନାହିଁ। ନା ଆଗ ଅଛି, ନା ପଛ ଅଛି, ନା ସାମ୍ନା ଅଛି, ନା ଦେହ ଅଛି। ସାମାନ୍ୟ କାଠିଟା ଗୋଟେ ଫୁଙ୍କି ଦିଅନ୍ତି ଉଡ଼ିଯିବ। ଆଉ ଅଛି କ'ଣଟା ତୁମ ପାଖରେ?
नहीं नहीं, अभी और सुनिए।
ଯଦି ମତେ ଯିଏ ବାହା ହବ ନା, ସେ ରାଜା ହେଇକି ରହିବ, ରାଜା, ବୁଝିଲ?
ବାହା ହବାଟା ଯା, ଆଉ ନିଜେ ଫାଶୀ ନେଇ ମରବାଟା ତା ସମାନ। ଆଉ ତତେ ବାହା ହେଇକି କିଏ ରାଜା ରହିବ ଲୋ?
ଏ ଶୁଣ, ଯାହାର ପଇସା ନଥିବ ମତେ ସବୁ କହିବ ବେ। ମୁଁ ପରୀ ଝିଅ, ମୋ ପାଖରେ ବଡ ବଡ ରେଷ୍ଟୁରାଣ୍ଟ ଅଛି, କିଛି ଡରିବାର ନାହିଁ, ସବୁ ମତେ କହିବ, ସବୁ ଦେବି, ବୁଝ।
ଦିଦି, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ। ତୁମେ ଖାଲି ପଇସା ଦଉଛ ନା ଅଲଗା କିଛି ଦଉଛ? ନା କହୁଛ ନା ସବୁ ଦବ ବୋଲି, ଅଲଗା କିଛି ଦଉଛ କି? ତାହେଲେ କୁହ, ମୁଁ ବି ନେବି।
समझ रहे हो? समझ रहे हो आप? समझ रहे?
ମୁଁ ହିରୋଇନ ହେବି, ମତେ ହିରୋଇନ କର। ମୁଁ କଣ ସୁନ୍ଦର ଦେଖା।
ଶନି ଭାଇର ନମ୍ବରଟା କଲ୍ ମାରିଦେଲି ତ ସେମିତି ତ ରିସିଭ୍ କରୁନନ୍। ରିସିଭ୍ କରିନେ ମୁଁ କହିଦେବି ଯେ ଏଠି ଆମର ହେଲା ସାଗରିକା ଦାସ ଯେ ହିରୋଇନ୍ ହେବା ପାଇଁ ଚାହୁଁଛୁ, ଆଉ ଚେଷ୍ଟା ବି କରୁଛୁ ତୁମକୁ ହିରୋଇନ୍ ପାଲଟି ଦେବା ବୋଲି। କି ପାଇଁ ଏଇନା ମିଆ ଖଲିଫା ଅଛି ନା, ସେ ଲାଇନ୍ରେ ଅଛି, ସେ ଯୋଉ ଆମେ ଚେଷ୍ଟା କରିବା ଯେ ତୁମରକୁ ବି ହିରୋଇନ୍ ବନେଇବା ପାଇଁ। ତୁମେ ହିରୋଇନ୍ ହେବା ପାଇଁ କାନ୍ଦୁଛ ତ ଟେନସନ୍ ନିଅନି, ତୁମକୁ ହିରୋଇନ୍ ବନେଇବା ଆମ ଦାୟିତ୍ୱ।
रिमिक्स आइटम है ये।
ମୁଖ୍ୟମନ୍ତ୍ରୀ ଯଦି ମୋ ପଛରେ ପଡିଲା, ପ୍ରଧାନମନ୍ତ୍ରୀ କିଏ ତାକୁ ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀ ତୋର ପଛରେ ପଡ଼ିଲା, ପ୍ରଧାନମନ୍ତ୍ରୀ କିଏ? ତୋର ମା ଘଇତାକୁ ଚିହ୍ନି ପାରୁନୁ ତୁ? ଘୋଡ଼ା ଘିଶାଳି କଥା ଦେଖ, ଫିଙ୍ଗୁଛୁ ଦେଖ କେମିତି।
ଗାଳି କରୁଛ, ସୁଭଦ୍ରା ଯୋଜନା ସବୁ କାଟିଦେବି। ଆବେ ମତେ ଜାଣିନ ମୋ ପାଖରେ କଣ ନ ଅଛି? ସବୁ କିଛି ଅଛି।
ତୁମ ପାଖରେ ସବୁ କିଛି ଅଛି? କାଇଁ, ଆମେ ତ ଦୁଇଟା ଜିନିଷ ଦେଖିପାଉନି ତୁମର ଜମାରୁ। ଅଛି ତ ନା ନାହିଁ? ମୁଁ ସେ ଦୁଇଟା ଜିନିଷକୁ ଚାହୁଁଛି, ଦେଖଉନି ତ କାଇଁ।
ମତେ ସମସ୍ତେ ମନ୍ଦିରରେ ପୂଜା କରିବା କଥା, ମତେ କଣ ଭାଷା କହୁଛ କି ରେ? ଭାଷା କଣ କହୁଛ ବେ?
ଦିଦି, ତୁମରକୁ ମନ୍ଦିରରେ ପୂଜା କରବା, ଖାଲି ଧୂପ ଅଛି ଆଉ ଦୁଇଟା ନଡ଼ିଆ ଅଛି, କଦଳୀ ଗୋଟେ ଅଛି। ପୂଜା କରବା, ଆରତି ବୋଲେଇବା ତୁମରକୁ। ଆସ ମନ୍ଦିରକୁ, ବସ। କଥା ଦେଖ, କହିଲେ ମତେ ସବୁ ପୂଜା କରିବା। ବାବା ଲୋ।
समझ रहे हो? समझ रहे हो आप? समझ रहे हो ना?
ଘୁଷୁରୀ ଜନ୍ମ ପାଇଥାନ୍ତି ବହୁତ ଭଲ ହୁଅନ୍ତା, ଡେଲି ବସି କୋଉଠି ବୁଲି ବୁଲି ଗୁହ ଖାଇଥାନ୍ତି। ଆଉ
ସ୍ତ୍ରୀ ଜନ୍ମ ପାଇଥାନ୍ତେ କି ଘୁଷୁରୀଟା ମାଗିଆ ତୁ ବୁଲି ବୁଲି ଗୁହ ଖା। ଆଇନାରେ ତୋ ଚେହେରା ଦେଖ କେମିତିକା ତୋତେ ଦେଖଉଛି, ତାପରେ ତୁ କହିବୁ ମୁଁ ବୁଲି ବୁଲି। ତୁ ମଣିଷ ଜୀବନ ପାଇଛୁ ମନେ ମନେ ଭାବୁଛୁ, ଭୁଲ ଧାରଣା। ତୁ ଶଳା ଘୁଷୁରୀଟା, ତୋର କଥାବାର୍ତ୍ତାରେ ଜଣା ପଡୁଛୁ।
ରୁହ ଟିକେ, ଗୁଣ୍ଡିଟା ଖାଇଦିଏ, ପରେ ଭାଷଣ ମାରିବି, ବୁଝିଲ?
ଏଇଟା ଖଇନି ଖାଇଟା ନା କ'ଣ ବେ? ଏ ବାଣା, ଇଏ ଖଇନି ଖାଇକି ଏତେ ଭାଷଣ ମାରୁଛୁ? ଏଇଟା ତ ଖଇନି ଖାଇ ଆଉ ଛିଲ ଗୁଡ଼ାଖୁ।
ଆବେ ମୋ ପାଖରେ ଯେତେ ଧନ ସମ୍ପତ୍ତି ଅଛି ନା, 100ଟା ରାଜାକୁ କିଣିଦବା ପିଲା।
ହଁ ଲୋ, ତୋର ବହୁତ ଧନ ସମ୍ପତ୍ତି ଅଛି, ବଡ଼ ବଡ଼ ସୁନା ବି ତୋର ଅଛି, ତୋର ବହୁତ ସୁନା ଗହଣା ଅଛି। ଆଉ ଏଇ ପଛରେ ଯେତେ ଏରିଆ କଥା କହୁଛୁ ତ ଏଇଟା ତୋର, ମୁଁ ଜାଣିଛି। ତୁ ସବୁ ପରା ସୁନା ବିକି ବିକି କରିଛୁ ଏଇଗା ସବୁ।
हरामी हो बेटा।
ପୁରୀ କେବଳ ମୋର। ଏଇ ଯୋଉ ଯେତିକି ବିଲ୍ଡିଂ ବାଡି ଦେଖୁନ, ସବୁ ମୋର ବେ, ମୁଁ କରିଛି। ସମୁଦ୍ର
ପୁରୀ ତୋର, ତୋ ମାର ଘଇତାର, ଖାଲି ପୁରୀ ତୁମର, ଆଉ ସବୁ କିଛି ତୁ କରିଛୁ। ତୁ ପରା ଡାଇମଣ୍ଡ ବିକୁଛୁ ପରା, ଯେ ଡାଇମଣ୍ଡ ବିକି ବିକି କରିଛୁ ସବୁ। ଶଳା ଭୋସଡ଼ି ବାଲି ମାନଙ୍କ କଥା ଦେଖ।
कहना क्या चाहते हो?
ଓଡିଶାରେ ଏମିତି କୋଉ ଝିଅ ନାହିଁ ମୋଠୁ ସୁନ୍ଦର। ଓଡିଶାରେ ମୁଁ ଏକମାତ୍ର ସୁନ୍ଦରୀ ଝିଅ ବେ।
ତୁ ସୁନ୍ଦର? ତୁ ଗୋଟେ କଥା କହନା, ଆଜି ଗାଧେଇଛୁ ତୁ?
ଆଜିକାଲି କି ଯୁଗ ହେଲାଣି ଲୋ ମା, ଏ ଝିଅ ମାନେ କଣ ହଉଛନ୍ତି।
କୁହନି କୁହନି, ଆଜିକାଲି କି ଯୁଗ ଆଇଲା କିଏ ଜାଣେ। ଲୋକ ଶଳା ବ୍ଲାଉଜ ନାହିଁ କି ଦେହରେ କିଛି କପଡ଼ା ନାହିଁ, ଶାଢ଼ୀ ଟିକେ ଗୁଡ଼େଇ ଦେଇକରି ଆସିକରି ଠିଆ ହଉଛି। ଆଜିକାଲି କ'ଣ ଯୁଗ ହେଲା ଲୋ ମା। ଖଣ୍ଡେ ଦୁଧ ଥିନେ ବି କିଛି ହେତା ଲୋ, ଖାଲି କାଠିଟା ତୁ ଜେଲ। ତୁ ସାମ୍ନାରେ କି ଭିଡ଼ିଓ ବନଉଛୁ ଲୋ?
ଲା, ଏତେ ବଡ ତମମାନଙ୍କୁ କିଏ କଲା ବେ? ମୁଁ କଲି, ଜନ୍ମ କରିଛି ମୁଁ, ଆଉ ତମେ ଡାକିବ ଆଉ କାହାକୁ ମା ବୋଲି? ଆବେ ମୁଁ ମା, ବୁଝିଲ? ମତେ ମା।
ମୁଁ ଜାଣିଥିଲିନି। ହଉ ଠିକ୍ ଅଛି ମା, ଟିକେ ଦୁଧୁ ଦିଅ ନା, ଖାଇବି ଦୁଧୁ। ବହୁତ ଦିନ ଦୁଧୁ ଖାଇନି।
ମୋ ବାପୁ ମରିଯାଇଛି, ବାକି ଉପରେ ବହୁତ ଖୁସି ହେଉଥିବ, ମୋ ଛୁଆ ଯାହା ହଉ ମୋ ପାଇଁ ବାଛି ଦେଲା ଗୋଟେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି। ମୁଁ ତ ଜାଣିଛ ଲେଟ୍ରେ ଆସେ, ବାକି ଦମଦାର ଭିଡ଼ିଓ ଆଣେ। ତୁମକୁ ବି ପସନ୍ଦ ଆସେ, ମୋତେ ବି ଖୁସି ଲାଗେ ଯେତେବେଳେ ମୁଁ ମୋର ୟୁଟ୍ୟୁବ୍ର ରିଚ୍ଟାକୁ ଦେଖେ। ତ ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଦେଖା ହେବ। ଚଲୋ ଚଲୋ, ଠିଆ ରହିନି କି ହେବ ଆଉ ନାହିଁ ଭିଡ଼ିଓ ସେ ଦେଖି ସାରିଛ ପରା ତୁମେ। ଚଲୋ,